ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଖାସ୍ କରିକି ଆଜିର ଏଇ ଭିଡ଼ିଓଟି ଆମର ଜେଟି ପିଲାମାନଙ୍କ ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଏଇ ଭିଡ଼ିଓଟି ତିଆରି କରିଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଯାଉଛି ନା ଜେଟିର କଟଅଫ୍ କେତେ ଯିବ ଏବଂ ଚାକିରି ସମସ୍ତଙ୍କ ପାଇଁ ହେଇପାରିବ ନା ହେଇପାରିବ ନାହିଁ। ତ ସେଇଥିପାଇଁ ଆପଣମାନେ ଯେଉଁ ସମସ୍ତେ ବିଭିନ୍ନ ପ୍ରକାର କଟଅଫ୍ ଦେଖିକି ବ୍ୟସ୍ତ ହେଇଯାଉଛନ୍ତି, ତ ସେଇଥିପାଇଁ ଆପଣମାନଙ୍କର ସେଇ ଭୁଲ ଚିନ୍ତାଧାରାକୁ ମୁଁ ସୁଧାରିବା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ କରିକି ବନେଇଛି। ତ ଚାଲନ୍ତୁ, ଆଜିର ଯେଉଁ ମେନ୍ ଟପିକ୍, ଆମର କଟଅଫ୍ କେତେ ଯିବ, ହାଏଷ୍ଟ ଯିବ ନା ଲୋଏଷ୍ଟ ଯିବ, ଜବ୍ ହେବ ନା ହେବ ନାହିଁ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ମୁଁ ଆପଣମାନଙ୍କୁ ପ୍ରଥମେ କହିବାକୁ ଚାହେଁ ଯେ ଯେତେବେଳେ ଜେଟି ଆଡ଼ଭର୍ଟାଇଜମେଣ୍ଟ ହେଲା, ସେହି ସମୟଠାରୁ ଆପଣମାନେ କେତେ ପରିଶ୍ରମ କରିଛନ୍ତି ଜେଟି ପାଇବା ପାଇଁ। ଯଦି ଆପଣମାନେ ହାର୍ଡ଼ ଲେବର କରିଛନ୍ତି ଜେଟି ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜେଟି ପାଇବେ ଏବଂ ଭଲ ମାର୍କ ମଧ୍ୟ ଆପଣମାନଙ୍କର ଥିବ। ଏବଂ ଯେଉଁମାନେ ଲେବର କରିନାହାନ୍ତି, କିଛି ପରିଶ୍ରମ କରିନାହାନ୍ତି, ଖାଲି ସେମିତି ନା ଜେଟି ପାଇବା ଆଶାରେ ଖାଲି ବ୍ୟସ୍ତ ହେଉଛନ୍ତି, ତ ସେଇମାନେ କେବେ ହେଲେ ମଧ୍ୟ ଜେଟି ତ ଜେଟି, ଅନ୍ୟ କୌଣସି ଜବ୍ ମଧ୍ୟ ପାଇପାରିବେ ନାହିଁ। କାହିଁକି ନା ବିନା ପରିଶ୍ରମରେ କୌଣସି କାର୍ଯ୍ୟ କେବେ ହୁଏ ନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ, ବିନା ପରିଶ୍ରମରେ କେବେ ହେଲେ ମଧ୍ୟ କୌଣସି କାମ ହେବ ନାହିଁ। ତ ସେଇଥିପାଇଁ ଆପଣମାନେ ଯଦି ଭଲ ପରିଶ୍ରମ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ମାର୍କ ଥିବ। ଯଦି ଭଲ ମାର୍କ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସିଲେକ୍ସନ୍ ହେବେ। ଏଥିପାଇଁ ୱରିଡ୍ କାହିଁ? ତ ମେନ୍ କଥା ହେଲା କଟଅଫ୍ କେତେ ଯିବ ନା କେଉଁ କାଟାଗୋରୀର କଟଅଫ୍ କେତେ ଯିବ, କେତେ ହାଏଷ୍ଟ ଯିବ, କେତେ ଲୋଏଷ୍ଟ ଯିବ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ନା 140, 150, 180, 190 କ'ଣ ସମସ୍ତେ ରଖିପାରିଛନ୍ତି ନା ଅଳ୍ପ କେତେଜଣ ପିଲା ରଖିଛନ୍ତି ନା? ସେଇ ଅଳ୍ପ କେତେଜଣ ପିଲାମାନଙ୍କ ପାଇଁ କେବଳ ମାନେ ଏଇ 20,000 ପୋଷ୍ଟ ଅଛି କି ନାଇଁ? ତ ସେଇଥିରେ ଆପଣମାନେ ଅଛନ୍ତି ନା ନାହିଁ? ଆପଣମାନେ ମଧ୍ୟ ଅଛନ୍ତି। ଯେତେ ବି ହାଇ ସ୍କୋର କରିଛନ୍ତି ପିଲାମାନେ, ଅଳ୍ପ ପିଲା କରିଛନ୍ତି, ତାଠୁ ଆଉ ଟିକେ ଲୋଏଷ୍ଟ ପିଲା ପୁଣି ଅଳ୍ପ କରିଛନ୍ତି। ହାଏଷ୍ଟ ପିଲା ତୁଳନାରେ ଲୋଏଷ୍ଟ ମାର୍କ ରଖିଥିବା ପିଲା ବହୁତ ଅଧିକ। ତ ସେଇଥିପାଇଁ ସେ ହାଏଷ୍ଟ ମାର୍କକୁ ଦେଖି କେବେ ହେଲେ ମଧ୍ୟ ଆପଣ ବିଚଳିତ ହୁଅନ୍ତୁ ନାହିଁ। କାହିଁକି ନା ସେ ହାଏଷ୍ଟ ମାର୍କକୁ ଦେଖିକି ଆପଣ ଏତେ ବିଚଳିତ ହେଇଯିବେ, ଆପଣ ମାନଙ୍କର ଆଉ ମାଇଣ୍ଡ କାମ କରିବନି। ତ ସେଇଥିପାଇଁ ଆପଣ ପରୀକ୍ଷା ଦେଇଛନ୍ତି, ଆପଣଙ୍କର ମାର୍କ ଭଲ ଅଛି, ଆପଣ ଜବ୍ ପାଇବେ, ଏଇଟା ଆପଣମାନେ ବି ସିଓର ହେଇଯାଆନ୍ତୁ ନା। କାହିଁକି ୟୁଟ୍ୟୁବରେ ଦେଖାଉଛନ୍ତି ବିଭିନ୍ନ ପ୍ରକାର ଚ୍ୟାନେଲ୍ ବାଲା ବିଭିନ୍ନ ପ୍ରକାର କଟଅଫ୍, ଆପଣମାନେ ଦେଖିଥିବେ ନା? କିଏ କହୁଛି 90 ଯିବ, କିଏ କହୁଛି 150 ଯିବ, ସେମିତି। କିନ୍ତୁ ସେମିତି କେବେ ହେବ ନାହିଁ। କାହିଁକି ନା ଯେହେତୁ ଇଏ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ପିଲା ଆପ୍ଲାଏ କରିଛନ୍ତି, ସେଇ ଅନୁସାରେ ଆପଣମାନଙ୍କର କଟଅଫ୍ ଯିବ। ଆପଣ ୟୁଆର୍ କାଟାଗୋରୀରେ ଯାଆନ୍ତୁ କି SEBC କାଟାଗୋରୀରେ ଯାଆନ୍ତୁ କି SC କାଟାଗୋରୀରେ ଯାଆନ୍ତୁ କି ST କାଟାଗୋରୀରେ ଯାଆନ୍ତୁ, ଯଦି ଷ୍ଟେଟ୍ ସିଲେକ୍ସନ୍ ହେଉଥାନ୍ତା, ତେବେ ଆପଣମାନେ ନିଶ୍ଚିତ ହୁଅନ୍ତେ ଯେ ନାଇଁ, ଆମର ଷ୍ଟେଟ୍ ସିଲେକ୍ସନ୍ ହେବ, ଷ୍ଟେଟ୍ ସିଲେକ୍ସନ୍ ହେଲେ ମୁଁ ଯେତିକି ମାର୍କ ରଖିଛି ତାହେଲେ ସେ ମାର୍କ ଭିତରେ ହେଇଯିବ। କିନ୍ତୁ ସେମିତି କେବେ ହେବ ନାହିଁ। କାହିଁକି ନା ଇଏ ଯେହେତୁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍, ସେଠିକାର ଆପ୍ଲିକାଣ୍ଟମାନଙ୍କୁ ଦେଖିକି ସେ ଅନୁସାରେ ଆମର କଟଅଫ୍ ଯିବ। କିନ୍ତୁ ମୁଁ ଏତିକି ନିଶ୍ଚିତ କରିଦେଉଛି ଆପଣମାନଙ୍କୁ ଯେ ଯେଉଁ ପିଲାମାନଙ୍କର SEBC ପିଲାମାନଙ୍କର ବା SEBC ପିଲାମାନଙ୍କର ଯେଉଁମାନଙ୍କର 140ରୁ ଏବଭ୍ ଅଛି, ସେମାନେ ନିଶ୍ଚିତ ଭାବରେ ଜବ୍ ପାଇବେ। ଆଉ 140ରୁ ଏବଭ୍ ଯେଉଁମାନେ ରଖିଛନ୍ତି, ସେମାନେ ତ UR କାଟାଗୋରୀରେ ସିଲେକ୍ସନ୍ ହେବେ, ତାଙ୍କ ପାଇଁ କିଛି ଫରକ ନାହିଁ। ଆଉ କ'ଣ ନା SC କାଟାଗୋରୀଙ୍କ ପାଇଁ, SC କାଟାଗୋରୀଙ୍କ ପାଇଁ କ'ଣ ନା ଆମର SC ମାନଙ୍କ ପାଇଁ ଖାସ୍ କରିକି ଯେଉଁମାନଙ୍କର 110 ମାର୍କ ଅଛି, ସେମାନେ ନିଶ୍ଚିତ ଭାବରେ ରିଲାକ୍ସ ହେଇକି ଯାଆନ୍ତୁ ନା 110 ମାର୍କ ଯାହାର ଅଛି, ସେ ନିଶ୍ଚିତ ଭାବରେ ଜବ୍ ପାଇବ। ଆମର SC category ମୁଁ କହୁଛି। ଆଉ ଆମର ST କାଟାଗୋରୀଙ୍କ ପାଇଁ, ST category ଯଦି ଆମର ST category ପିଲାମାନେ ଯଦି ରଖିଛନ୍ତି 70 କିମ୍ବା 75, ତାହେଲେ ସେମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜବ୍ ପାଇପାରିବେ ଯଦି ଏତିକି ରଖିଛନ୍ତି। ଆଉ ଏଇଥିପାଇଁ ନା କେଉଁ ୟୁଟ୍ୟୁବରେ ଦେଇଦେଲା ନା 140 କଟଅଫ୍ ଯିବ, 150 କଟଅଫ୍ ଯିବ। ଆରେ, ସେତିକି ମାର୍କ କେତେ ଜଣ ରଖିଛନ୍ତି? ହଜାରରେ କେତେ ଜଣ ରଖିଥିବେ? 500 ନା 700? ସେଇ ହଜାରରେ 50 ଜଣ ନା 100 ଜଣ ରଖିଥିବେ। ତ ସେଇଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। କଟଅଫ୍ ବହୁତ କମ୍ ଯିବ, ଆପଣମାନେ ଜବ୍ ନିହାତି ଭାବରେ ପାଇବେ। ହେଲା, ମୁଁ ମଧ୍ୟ ପେପର୍ 1 ଏକ୍ଜାମ୍ ଦେଇଥିଲି। ମୁଁ ମଧ୍ୟ ଆମର SC କାଟାଗୋରୀର, ମୋର 120 ମାର୍କ ଅଛି। ମୁଁ ତ 100% ଆଶା ରଖିଛି ଯେ ମୋର ଜବ୍ ହେବ। ତ ଆପଣମାନେ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆରେ, ଜେଟି ଏକ୍ଜାମ୍, ଜେଟି ନ ପାଇଲେ ନାହିଁ, ଆଉ ଅଲଗା କ'ଣ ଅଲଗା ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ। ହଁ, ଏଠି ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି ନା କ'ଣ, ଯାହାର ଏଜ୍ 30 ଏବଭ୍ ହେଇଗଲାଣି, ତା ପାଇଁ ଏଇଟା କଷ୍ଟ ହେଇଯିବ। କାହିଁକି ନା ଆମର ବୟସ ବୃଦ୍ଧି ସହିତ ଯଦି ଜବ୍ ନ ମିଳୁଛି, ତାହେଲେ ଆମ ପାଇଁ ବହୁତ ଟେନସନ୍ର କାରଣ। ଆଉ ଯାହାର 22, 23, 24 ହେଉଥିବ, ସେ କାହିଁକି ମାନେ ୱରିଡ୍ ହେବ? ତା'ର ତ ଲାଇଫ୍ ପଡ଼ିଛି। ତ ସେଇଥିପାଇଁ ଆପଣମାନେ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ଯଦି ଜେଟି ନହେଲା ନାହିଁ, ତାହେଲେ ଆହୁରି ଅଲଗା ନୂଆ ନୂଆ ଜବ୍ ଆସୁଛି। ତ ସେଇ ଜବ୍ ପାଇଁ ଆପଣମାନେ ସବୁବେଳେ ଚେଷ୍ଟା ଲାଗି ରହିଥାଉ ଆପଣମାନଙ୍କର, ତାହେଲେ ନିଶ୍ଚିତ ଭାବରେ ଦେଖିବେ, ଯଦି ଚେଷ୍ଟା କରିଥାନ୍ତେ ନା, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ନା ଯେକୌଣସି ଗୋଟିଏ ଜବ୍ ନିଶ୍ଚିତ ଭାବରେ ଆପଣମାନଙ୍କର ହେବ। ବିଲକୁଲ ବି ଚେଷ୍ଟା କରିବା ନାହିଁ, ବିଲକୁଲ ବି ପ୍ରାକ୍ଟିସ୍ କରିବା ନାହିଁ, ଖାଲି ଜବ୍ ବାହାରିଲା ମାନେ ହଁ, ଜବ୍ ବାହାରିଗଲା, ଏବେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ହେବା, ତାହେଲେ ଏମିତି ହେଲେ କେବେ ହେଲେ ମଧ୍ୟ ଆପଣମାନେ ଜବ୍ ପାଇପାରିବେ ନାହିଁ। ଚେଷ୍ଟା ଜାରି ରଖନ୍ତୁ ଏବଂ ଆଗକୁ ଯେଉଁ ବିଭିନ୍ନ ପ୍ରକାର ଜବ୍ ଆସୁଛି, ତା ପାଇଁ ଆପଣମାନେ 100% ପ୍ରିପେୟାର ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଗବାନ ଭଲ ହିଁ ରଖିଛନ୍ତି। ଯଦି ଆମେ ଭଲ କରିବା ନାହିଁ, ତାହେଲେ କେବେ ହେଲେ ମଧ୍ୟ ଆମେ ଯେକୌଣସି ଜବ୍ ପାଇପାରିବା ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। ତ ରହିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ନିଶ୍ଚିତ ଭାବରେ ଲାଇକ୍ କରିବେ। ଜୟ ଜଗନ୍ନାଥ।